ବେପାରୀ କନ୍ଦାଉଛନ୍ତି ଚାଷୀଙ୍କୁ। ଚଢା ଦରରେ ସାର ଦେଇ ଚାଷୀଙ୍କୁ କରୁଛନ୍ତି ହନ୍ତସନ୍ତ। ମୋହନ ସରକାର ଛାଡ଼ିବେ ନାହିଁ, ଦେବେ ପାନେ। ବିଲରେ ହସୁଛି ଧାନ, ଚାଷୀଙ୍କ ଆଖିରେ ଲୁହ। ଚାଷ ଖୋଜୁଛି ସାର, ଚାଷୀ କାନ୍ଦୁଛି ସାର ପକାଇ ନପାରି। ବିଜେପି ସରକାର ଚାଷୀଙ୍କ ପାଇଁ ସବୁ ସୁବିଧା କରୁଥିବା ବେଳେ ଏବେ ସାର କଳା ବଜାରୀକୁ ନେଇ କାନ୍ଦୁଛନ୍ତି ଚାଷୀ, ଯାହାକୁ ନେଇ ମୋହନ ସରକାର ଦେବେ ସାର ବେପାରୀଙ୍କୁ ସାଂଘାତିକ ପାନେ। ତଳି ପକାଇ ଚାଷ କରି ଧାନ ଗଛ ବଡ଼ ହେବା ସମୟରେ ସାର ସମସ୍ୟା ଚାଷୀଙ୍କ ଆଖିରେ ଲୁହ ଆଣିଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ଗରିବ ଚାଷୀଟିଏ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଏବେ ସାର ଦର ଶୁଣି ଚାଷୀ କିପରି ଚାଷରେ ଧାନ ପକାଇବ ତାହା ବୁଝିପାରୁନି। ଆଉ ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। କାରଣ ଅଭିଯୋଗ ହେଉଛି, ବୌଦ୍ଧ ବ୍ଲକର ବାଉଁଶୁଣୀ, ଅଁଳାପାଲି, ବହିରା, ଗୋଛାପଡ଼ା, ଗୁନ୍ଦୁଳିଆ, ମନୁପାଲି, ଖଲିଆପାଲି ଆଦି ପଞ୍ଚାୟତରେ ୟୁରିଆ ସାର ଚଢା ଦରରେ ବିକ୍ରି ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ବର୍ତ୍ତମାନ ଧାନ ଚାଷରେ ୟୁରିଆ ସାର ପକାଇବାର ନିତ୍ୟାନ୍ତ ଆବଶ୍ୟକତା ରହିଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ସାର ବସ୍ତା ପ୍ରତି ସରକାରୀ ଦର ୨୬୭ ଟଙ୍କା ରହିଥିବା ବେଳେ ସମ୍ପୃକ୍ତ ପଞ୍ଚାୟତର ବିକ୍ରେତାମାନେ ୫୫୦ ଟଙ୍କାରୁ ୬୦୦ ଟଙ୍କା ପର୍ଯ୍ୟନ୍ତ ଚଢା ଦରରେ ୟୁରିଆ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଚାଷୀମାନେ ଅଧିକ ଚଢା ଦରରେ ସାର କିଣି ଶୋଷଣର ଶିକାର ହେଉଛନ୍ତି ବୋଲି କହିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବାଉଁଶୁଣୀ ସହକାରୀ କୃଷି ଅଧିକାରୀଙ୍କୁ ଫୋନ କରାଯିବାରୁ ସେ ଫୋନ ଉଠାଇ ନଥିଲେ। ସ୍ଥାନୀୟ ଡିଲର ଭରତ ଅଗ୍ରୱାଲକୁ ୟୁରିଆ ସାର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଚଢା ଦରରେ ବିକ୍ରି ହେଉଥିବା ବିଷୟରେ ପଚରାଯିବାରୁ ରେକ୍ରୁ ଆମକୁ ସାର ଯୋଗାଣ ହେଉନଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ସେ ପ୍ରକାଶ କରିଥିଲେ। ତେବେ ଚାଷୀ କହୁଛନ୍ତି, ଆମକୁ ଯେଉଁଭଳି ଭାବରେ କନ୍ଦାଉଛ, ମୋହନ ସରକାର ତୁମକୁ କ୍ଷମା ଦେବେ ନାହିଁ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।